ହଉଛି କ'ଣ ଏଇଟା? ହଁ, ବଡ଼ି ବରା। ସେ କ'ଣ ହୁଏ ଏଇଟା? ଓହୋ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ଭଉଣୀ ବ୍ଲଗ୍ସ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ବଢ଼ିଆ ଥିବେ, ମସ୍ତ ଥିବେ, ଆପଣ ଭଲ ପାଇବା ଠାକୁର ଆଶା ନାକି ଆମେ ବଢ଼ିଆ ଅଛୁ। ତ ବର୍ତ୍ତମାନ ଭୋର ହେଇଗଲାଣି, ଆମେ ବସିଛୁ ବର୍ତ୍ତମାନ। ଇଏ ଆମର ଭାଣିଜୀ, ସିଏ ମୋର ଗୋଟେ ଭାଇ ହେବ ହେଲା। ଏ ହାତ ହଲେଇ ଦଅ, ଏ କେମିତି କରିଦେ ହାତ ଏମିତି। ତ ବର୍ତ୍ତମାନ ବସୁଛୁ କାହିଁକି, ଘରେ ବର୍ତ୍ତମାନ କାମ ଆରମ୍ଭ ହେଲାଣି। କ'ଣ ବବୁଲୁ କ'ଣ ହେଉଛି ଏବେ? ସୁକାର ଯିବ। ତ ସୁକାର ଦେଖୁଛି, ବାକି ଘରେ କ'ଣ କ'ଣ କାମ ହେଉଛି ମୁଁ ଜାଣିନି। ବାହାଘର ଯେଉଁ ଜିନିଷ ଆମ ଗାଁ ଗାଉଁଲି ବାହାଘର କେମିତି କ'ଣ ହୁଏ ଆପଣ ଦେଖେଇବି, କିଛି କିଛି ମୁହୂର୍ତ୍ତ ଆପଣ ଦେଖେଇବି କ'ଣ କ'ଣ ହେଉଛି ହେଲା। ତ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ତ ଭାଇ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆମକୁ ସପୋର୍ଟ କରିଦେବେ। ବର୍ତ୍ତମାନ ଆଉ ଗୋଟେ କାମ ହେଉଛି, ଆପଣ ଦେଖୁଛି ଆମର ଏଇଠି ବର୍ତ୍ତମାନ ଲେଖା ହେଉଛି ଶୁଭ ବିବାହ ହେବ। ଆମ ଲିସାର ନାଁ ଲେଖା ହେବ, ପ୍ଲସ୍ ଆମର ଯେଉଁ ପେଣ୍ଟିଂ ଯେଉଁ ଘରେ ସବୁ ପ୍ରଥମରେ ଲେଖା ହୁଏ ନା ଚିତ୍ରରେ, ବର ନାଁ କନ୍ୟା ନାଁ, ଆମର କନ୍ୟା ନାଁ ଲେଖା ହେବ, ତାପରେ ବର ନାଁ ଲେଖା ହେବ ନା। ହଁ, ଏମିତି ଗୋଟେ ହାତ ହାଇ କରିକି ହେଲା। ଇଏ ଆମର କ'ଣ ନିଜ ଲୋକ କାହିଁକି ହେଲା, ଆମର ଦୋଳ ପୂର୍ଣ୍ଣିମାରେ ସବୁ କାମ ମୂର୍ତ୍ତି ଫୂର୍ତ୍ତି କାମ ଏଇ କରେ ହେଲା। ଯାହା ଏଇଠି କାମ ବାବୁ ଏଇଟା କରିବି ହେଲା। ବର୍ତ୍ତମାନ ପେଣ୍ଟିଂଟା ହେଉଛି ଏଇଠି ଘରେ। ଆଉ ସେପଟେ ଘର କ'ଣ କାମ ହେଉଛି ଦେଖିବା ବର୍ତ୍ତମାନ, ତାପରେ ଦେଖିବା ଆଉ କ'ଣ କ'ଣ ହେଉଛି। ବାସ୍ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଗାଁ ବାହାଘରଟା ଆପଣ ନିଶ୍ଚୟ ଦେଖନ୍ତୁ ହେଲା। ସବୁ ମୁହୂର୍ତ୍ତ ଦେଖେଇ ପାରିବିନି, ହେଲେ କିଛି ନା ମୁହୂର୍ତ୍ତ, କିଛି କିଛି ମୁହୂର୍ତ୍ତ ଆପଣ ଦେଖେଇବି ଯେଉଁଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆମର ଲେଖା ସରିଗଲା ହେଲା। ଦେଖନ୍ତୁ ଇଏ ହେଉଛି ଆମର ରାଇଟିଂଟା,
ଏକ ନମ୍ବର ଲେଖାଳି
ଶୁଭ ବିବାହ। ନାଁଟା ଆମର ହେଉଛି ଶୁଭସ୍ମିତା ଆଉ ଉତ୍ତମ ହେଲା।
ସୌଭାଗ୍ୟ କୁମାର ଲେଖାଳି।
ୱେଟ୍ସ ଲେଖା ହେବ ଆହୁରି ବାବୁ, ଶୁଭସ୍ମିତା ଉତ୍ତମ।
ଏକ ନମ୍ବର ପେଣ୍ଟର।
ଟୁଣାର ହାତ ଟୁଣା ସବୁ ଥଣ୍ଡା ଲାଗୁଛି ଆପଣଙ୍କୁ?
ନା, ମୁଁ ଗୋଟେ ଘୋରେଇ ପଡ଼ିଛି, ଥଣ୍ଡା ଛାଡ଼ିଗଲା ନା, ସକାଳୁ ଘୋରେଇଛି ଆଉ ଯାଇନି ଘରୁ।
ହଁ, ୱେଟ୍ସ ଲେଖା ହେବ ନା?
ଆଉ
ସେ ପେନ୍ଟା ଆଉ ଟିକେ ମାନେ ଇଏ ହେବ ନା, ଆଉ ସେକେଣ୍ଡ ପେନ୍ ଲଗେଇବ ଥରେ? ହଁ, ଇଏ ଆମର ଓଡ଼ିଆଙ୍କର ସମସ୍ତଙ୍କ ଯେତେବେଳେ ବାହାଘର ଯାହା ଥାଏ ହେଲା, ପୁଅ ଥିଲେ ପୁଅ ନାଁ ଆଗରେ, ଝିଅ ଥିଲେ ଝିଅ ନାଁ ଆଗରେ, ସମସ୍ତ ବାହାଘର ବଢ଼ିଆ ଲେଖା ହୁଏ। ଏଇଟା ଜରୁରୀ ନା ବାବୁ, ସମସ୍ତ ବାହାଘର ନୁହଁ ହେଲା, ସମସ୍ତଙ୍କ ଲେଖା ହୁଏ ହେଲା। ତାଙ୍କର ସବୁ ଟେଣ୍ଟ ପାଇଁ କାମ ଚାଲିଲାଣି ବର୍ତ୍ତମାନ। ସେଠି କ'ଣ ହେବ ଏଇଠି?
ସବୁ ମାଲ ବିକି ବର ଏଇଠି ବସିବ।
ହଁ, ବର ବସିବ, ବର ପାଇଁ ଷ୍ଟାଣ୍ଡ ହେଉଛି। ତ ବର ଘର ଏଇଠି ସଜା ହେବ। ହଉ ସବୁ କାମ ହଉ, ଦେଖିବା କ'ଣ କ'ଣ ହେଉଛି ହେଲା, କେମିତି ହେଉଛି ଭଉଣୀ ବାହାଘରଟା। ଆମ ଦୁଇଟା ହିରୋ ଆସୁଛନ୍ତି ହେଲା। ହାଇ କରିଦିଅ।
हाय हाय।
କିଛି କାମ ନାହିଁ ହେଲା, ସକାଳୁ ଦୁଇ ଭାଇ ବୁଲୁଛନ୍ତି ହେଲା, କିଛି କାମ ନାହିଁ।
हाँ बा, बोले थे आज खिला देंगे।
क्या खिला देंगे? कौन आ जा बेटा, क्या खिला देंगे?
चॉकलेट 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 और क्या।
खाना हो गया तो नाश्ता हो गया?
हाँ।
କ'ଣ ଖାଇଲ ସବୁ କହିଦେନି।
ତିନିଟା କାକରା, ଗୋଟେ ଆଳୁ ଚପ୍। ତୁ
ହଁ, ଖାଲି ମାହାଳିଆ ଖାଉଛନ୍ତି, ବୁଲୁଛନ୍ତି ହେଲା, ଘରକୁ ଯାଉନାହାନ୍ତି ଦି ଭାଇ।
ଇଏ ଖାଇଲା ଗୋଟେ କାକରା, ଗୋଟେ ଚପ୍।
ଆଉ କାଁ ଦିଦି, କାଁ ଦିଦି?
ना क्या रही है?
ଆମ ଝିଅ ଯାଏ ଘରେ, ଇଏ ତାର ଦି ଭାଇ ତାର ବୁଲୁଛନ୍ତି ହେଲା।
ना क्या रे।
କଣ ଦେଇ ଏଇଟା କ'ଣ ହେଉଛି ଏଇଟା?
ମଙ୍ଗୁଳା ହଉଛି, ଗୁଆ ମଙ୍ଗୁଳା ହଉଛି। ହେଇଗଲା। ଏଇଟା ଫେରେ କଣ ହବ? ଓ ଯୋଉ ସମସ୍ତଙ୍କ ବ୍ୟବହାର।
କୋଉଟା କଲୁ? ବର୍ତ୍ତମାନ ଆମର କ୍ୟାମେରା ବାଲା ଭାଇ ସକାଳେ ପହଞ୍ଚି ଯାଇଛନ୍ତି ହେଲା। କାହିଁକି ସବୁ ବାହାଘର ଆଜିକାଲି ଯାହା ହଉ ନ ହଉ ଫଟୋ ଆଉ ଭିଡ଼ିଓ ଜରୁରୀ ନା। ହଁ, ତ ବର୍ତ୍ତମାନ କ୍ୟାମେରା ଭାଇ ଆସିଛନ୍ତି, ଗୋଟେ ତାଙ୍କର ସୁଟ୍ କରୁଛନ୍ତି ସେପଟରେ। ଆମର ଇଏ ଭାଇ ଗୋଟେ, ତା ନାଁ କ'ଣ? ଶ୍ରୀତମ ହେଲା। ତ ବର୍ତ୍ତମାନ ଗୁଆ ମଙ୍ଗଳା ସରିଲା, ତ ଦେଖିବା ଆହୁରି କ'ଣ କ'ଣ ଆଗରେ ଅଛି ହେଲା। ଲଗଭଗ ମୁଁ ତ କିଛି ଜାଣିନି ବାହାଘର ବିଷୟରେ, ଯେମିତି କୁନି ମୋତେ ଫୋନ୍ କରି କହୁଛନ୍ତି ଜିନିଷ ହେଉଛି, ମୁଁ ପଳେଇ ଆସୁଛି, ଟିକେ ସୁଟ୍ କରିଦେଇ ପଳେଇ ଯାଉଛି। ତ ଅବଶ୍ୟ ଭଲ ଲାଗିବ, ବାସ୍ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଗାଁର ବାହାଘର କେଉଁ ଟାଇପ୍ର କ'ଣ ହେଉଛି କ'ଣ ନାହିଁ। ଆରେ ଫଟୋ ଉଠେଇବା, ହାତ ଦେଖ, ଭିଡ଼ିଓ କରିବି ତାପରେ କଥା। ଆଜ୍ଞା ବାପାଙ୍କୁ ଦେଖାଉଛି, ମୋ ସାନ ବାଜି ହେଲା, ବର୍ତ୍ତମାନ ଗାଧଉଛନ୍ତି ସବୁ। ନମସ୍କାର। ଆମ ପିଇସା ହେଲା, ବ୍ଲଗ୍ ବନାଇ ହେଲା, ହେଲା ହାତ ଟିକେ କରିଦେନେ ହେଲା କି। ଆମ ପିଇସା ଇଏ ହେଉଛି ସାନ ବାପା, କନ୍ୟା ବାପା ହେଲା, ଯାହା ବାହାଘର ହେଉଛି ହେଲା, ଗାଧଉଛନ୍ତି ହେଲା। ତାଙ୍କ ଯିବ କୁଆଡ଼େ?
ଠାକୁର।
ଠାକୁରକୁ ପାଣି ଥଣ୍ଡା ଅଛି ନା?
ନା, ଗରମ ପାଣି।
ଯେମିତି ଯେମିତି କୁନି ମୋତେ ଯେଉଁ କହୁଛନ୍ତି, ମୁଁ ସେମିତି ସେମିତି ବ୍ଲଗ୍ଟା ଟିକେ ବନାଉଛି ହେଲା। ବାସ୍, ଆପଣ ମାନେ ସପୋର୍ଟ କରିଥିବେ, ଏଭଳିଆ ବ୍ଲଗ୍ ଦେଖୁଥିବେ। ଆମର ଚାଲିଛି ସକାଳୁ ସକାଳୁ ଯେଉଁ ଜଳଖିଆ ହୁଏ, ସବୁ ତ ଆସିଗଲେଣି ହେଲା। ଖାଇବ ହେଲେ ଖାଇବାଟା ଜରୁରୀ ଭାଇ। ଆମେ ଫଟୋ ଉଠେଇବେ, ଯାହା କିଛି ହେବ ହେଲେ ଖାଇବା ଜରୁରୀ ହେଲା। ଖାଇବା ପାଇଁ ବର୍ତ୍ତମାନ ସ୍ପେଶାଲ ଆମର ରତାନା ବସିଛନ୍ତି। ରତାନା, ଟିକେ ହାତ ହଲେଇ ଦିଅ। ଆମର ରତାନା ରୋଷେଇ କରୁଛନ୍ତି ହେଲା। ରତାନା ସବୁ ଜିନିଷରେ ରୋଷେଇ ବାସ କର ନୁହଁ ନା? ମାନେ ବାହାରେ କାମ ହେଲେ ରତାନା ଆମର ଥିବେ ହେଲା। ଯଦି ଗାଁରେ ଥାନ୍ତି ନୁହଁ, ଯଦି ଗାଁରେ ଥାଲେ ରତାନାକୁ ନିଶ୍ଚୟ ଡକା ହେବ। କରୁଛ କ'ଣ ରତାନା?
ଉପମା।
ହେଁ?
ଉପମା ହେଉଛି।
ଉପମା ହେଉଛି। ସେପଟେ ତ ଅନ୍ଧାର ଦେଖାଯାଉଛି। ଏଇଟା କ'ଣ ବସି କ'ଣ?
ସେ ପିଆଜ ଭଜା ହେଉଛି, ଉପମା ଆଉ।
ପିଆଜ ରହୁଛି ନା? ଏଥିରେ ବାଦାମ, ଇଏ ସୁଜି, ଏ କୋବି, ଏ ଭଜା ହେଇଛି ନା?
ବାଦାମ, କୋବି ସବୁ
ତ ବର୍ତ୍ତମାନ ଆମର ହେଉଛି ଉପମା, ସବୁ ଭେଜିଟେବଲ୍ ମିଶିକିରି ହେଲା, ସବୁ ପରିବା ଗୁଡ଼ା କଟା ହେଇଯାଇଛି। ବର୍ତ୍ତମାନ ବାଦାମ ଫାଦାମ ପକାଇ ଗୋଟେ ବଢ଼ିଆ ଯେ ଉପମା ହେବ। ତାପରେ ଆମେ ଉପମା ହେଲା ପରେ ଆମେ ଖାଇବୁ। ସବୁ ତ କାମରେ ବ୍ୟସ୍ତ ନ ଜଣେ ଦରକାର, ତେଣୁକରି ରତନା ଏପଟେ କରିଦେଲେ ସେମାନେ ଆଉ କିଏ ଆସିବେ କି ହେଲା? ସବୁ ତ କାମରେ ତ ବ୍ୟସ୍ତ ରହିଲେ ବାହାଘର ସାଇରେ। ନନା ରାତିରେ ରୋଷେଇ ଟିକେ କରିଦେଲେ ହେଲା, ଖାଇଦେଲୁ ଆଉ। ତ ଚାଲନ୍ତୁ, ଏଇଭଳିଆ ସବୁ କାମ ଦାମ ଚାଲିଛି ବର୍ତ୍ତମାନ। ବାହାଘର କଥା ଭାଇ, ସମସ୍ତେ ଏନ୍ଜୟ କରୁଛନ୍ତି। ରୋଷେଇ ବାସ କିଏ କରିବେନି ହେଲା। କାଲି କରିଥିଲେ, ଆଜି କରିବେନି। କାଲି ବସି ପୁରୀ ବେଲିଛନ୍ତି ସବୁ ହେଲା।
ହଁ, କାଲି ରାତିରେ।
ହଁ, କାଲି ରାତିରେ ବେଲିଛନ୍ତି। ତ କର ରୋଷେଇ କର, କେତେବେଳେ ଆମର ଖାଇବୁ ଟିକେ ଗରମ ଗରମ, ବୁଝିଲ? ତ ସମସ୍ତେ ବର୍ତ୍ତମାନ କାମ ସରିଲା ପରେ ହେଲା, ବର୍ତ୍ତମାନ ସମସ୍ତ ବ୍ଲଗ ଦେଖାଯାଇଛି। ଏ ବାପି, ହାଇ କରିଦେ। ଏ ସାନ ଭାଇ ମୋର ପୁରା ବାପି ତାର ପଳେଇଲା। ସାନ ଭାଇ, ପୁରା ଫ୍ୟାମିଲି ଆମେ ଆସିଛୁ ହେଲା ବାହାଘରକୁ। ଯେତେବେଳେ ଗୋଟେ ଭଉଣି ବାହାଘର ସବୁ ଆସିଛୁ। ତ ବର୍ତ୍ତମାନ କୁନୁ ଆଉ ସେ ଦୁଇ ଭାଇ ତ ବୁଲୁଛନ୍ତି ତାଙ୍କର ଖାଇ ପିଇକି ମସ୍ତ ହେଇକିରି ହେଲା। ଆମ ଝିଅ ବର୍ତ୍ତମାନ ତାର ଆସିଲା ଗାଧେଇ ବାଧେଇକିରି ହେଲା। ହାଇ କରିଦେ ବେଟା ହେଲା। ତ ବର୍ତ୍ତମାନ ତ ଖାଇସାରିଲୁଣି ତୁ?
ହଁ।
ହଁ, କ'ଣ ଖାଇଲୁ?
ପିଠା ଆଳୁ ଭଜା।
ପିଠା ଆଳୁ ଭଜା। ସେମାନେ ବରା ମାରିଦେଲେ ସବୁ ଯାଇକି ଏଠି ହେଲା। ତ ସିଏ ଦୁଇ ଭାଇ ତାଙ୍କର ମସ୍ତ ଆରାମ ଯାଇକି ହୋଟେଲରେ ଖାଇ ଦେଇକିରି ବୁଲୁଛନ୍ତି ହେଲା। ଏ ତାର ଘରେ ପିଠାଟା ଖାଇକି ଆସିଛି। ଯା ଯା। ତ ଆମର ତିନି ପୁଅ ଝିଅ ପଳେଇ ଆସିଛନ୍ତି ସବୁ। ଚାଲନ୍ତୁ, ଆମେ ଟିକେ ଖାଇଦେବା ବର୍ତ୍ତମାନ। ସୁଜି ହେଉଛି ଭାଇ, ଗ୍ୟାସ୍ ଫ୍ୟାସ୍ ହେଇଯିବ ହେଲା। ତ ଘରେ ଯାଇ ଖାଇବା ବର୍ତ୍ତମାନ। ଭାଇ, ଇଏ ହେଉଛି ଆମର ଗାଁର ନଜାରା ଟିକେ। ମୁଁ ଖାଲି ଟିକେ ଗୋଟେ ଜାଗା ମୁଁ ଦେଖାଉଛି ଗାଁର ଝଲକ ହେଲା ଆମର। ଦେଖନ୍ତୁ, ଇଏ ହେଉଛି ଆମ ମା ଜ୍ଞାନଧାଇଙ୍କ ଠାକୁରାଣୀଙ୍କର ମନ୍ଦିର। ଇଏ ଆମର ନଜାରା। ଗାଁ ମାନେ ଗ୍ରିନେରୀ ହେଲା, ଚାରିଆଡ଼େ ହରିଆଲି। ଦେଖନ୍ତୁ, ଚାରିଆଡ଼େ ଗଛ ହେଲା। ନଈ ତ ଆମ ଘର ପାଖରେ। ଆଉ ଯାଇକି ବାହାଘରେ ବୁଲୁଛନ୍ତି ହେଲା। ଦେଖ, ସାନ ତାର ଏପର୍ଯ୍ୟନ୍ତ ଯାଇନି। ତୁ ଏପର୍ଯ୍ୟନ୍ତ ଯାଇନୁ?
ତ ମୁଁ ଟିକେ ବାହାରିନି, ଆମର ତ ଖାଇବା ପିଇବା ସରିନି।
ଇଏ ତ ସେ ଖାଇବା ପିଇବା ମାନେ ସେ କ'ଣ ଖାଉଛି ଭାଇ ଦେଖିଲେ ବୁଝିଲ, ମାନେ ସକାଳୁ ସକାଳୁ ଯେଉଁ ଆମେ ଓଡ଼ିଆଙ୍କର ଯେଉଁ ପସନ୍ଦ ହେଲା, ପାଟିରୁ ଲାଳ ବାହାରିଲାଣି ହେଲା।
ଶୁଖୁଆ ପଖାଳ, ଶୁଖୁଆ ପଖାଳ। ଆସୁନୁ।
ନା, ପରେ ଖାଇବି। ଶୁଖୁଆ ନା ବାବା ଆମର ତରକାରୀ, ରୁଟି,
ରୁଟି ତରକାରୀ,
ଛୁଆ ରୁଟି ତରକାରୀ ତର୍ସନ ଏଇଟା ଖାଇବା ତାର ଅଛି।
ଚାରିଟା ମିଠା ଚାରିଟା ଅଛି ତ।
ଏପଟେ ସିଏ ଆଉ
ଆଉ ଯଦି ଅଛି ଛିଡେଇ ଦେ ସେ ଝୋଳ।
ମିତା ତାର ଖାଇବା ବାହାରି କରୁଛି ନା ଭାଇ। ଓଡ଼ିଆକୁ ଯଦି ସକାଳୁ ପଖାଳ ମିଳିବ, ତା ସହିତ ପୁଣି ଶୁଖୁଆ ହେଲା ମିଳିଯିବ ଭାଇ, ତାଠୁ ବଡ଼ କଥା କିଛି ନାହିଁ ହେଲା। ହେଲେ କାଲି ପେଟ ଗ୍ୟାସ୍ ହେଲା ଭାଇ, ଖାଇ ହେବନି ହେଲା, ଥଣ୍ଡା ଧରିଦେବ। ତେଣୁକରି ତାର ଖାଆନ୍ତୁ ବସିକି ହେଲା। ଲୋଭ ଅଛି ହେଲେ ଖାଇ ହେବନି। ବୋଉ, ବୋଉ, ମୋ ବୋଉ ଅଛି ନଈରେ। ଆମ ନଈ ଦେଖନ୍ତୁ, ସାମ୍ନାରେ ନଈଟା ହେଲା। ଏଉ ଡାକିଲେ ଯଦି ବୋଉ ନଈରେ ଥିବ ତାହେଲେ ଡାକି ମାନେ ଶୁଣିଯିବ ହେଲା। ଏ ବୋଉ, ଭୋକ ହେଲାଣି। ବୋଉ ତାର ଗାୟବ ହେଲା। ବୋଉ ନା ମାନେ ଦୂର ଦେଖାଯାଉଥିବ ହେଲେ ଏଉଠୁ ଜଷ୍ଟ ଏଉଠୁ ଏମିତି ଯିବେ, ହେଇନି ସାମ୍ନାଟା ନଈ, ଏତିକି ପାଖରେ ନଈ ହେଲା। ବଡ଼ି ପାଣି ସବୁ ହେଲେ ଏପର୍ଯ୍ୟନ୍ତ ପାଣି ପଳେଇ ଆସେ ଏପର୍ଯ୍ୟନ୍ତ। ବଡ଼ ବୋଉ ଅଛି, କୁହ ଆସିବ, ଭୋକ ଲାଗିଲାଣି। ଆସୁ ବୋଉ ଆସୁ, ଖାଇବା। ତ ବର୍ତ୍ତମାନ ଭାଇ ବୋଉ ଆଣିକି ମୋତେ ଜିନିଷ ଦେଲେ, ଜବରଦସ୍ତ ଖାଇବା ହେଲା। ଆଶା ନଥିଲା କି ସକାଳୁ ସକାଳୁ ଏଭଳିଆ ନାସ୍ତା ମିଳିବ। ବର୍ତ୍ତମାନ ଆମର ସବୁ ହିରୋ ହିରୋଇନ୍ ସବୁ ବସିଛନ୍ତି ଏଇଠି ହେଲା, ତିନି ଜଣ। ଏଇ କୁନୁ ଖାଲି ମୋବାଇଲ ଦେଖିଲା ହେଲା। ତ ବୋଉ ମୋତେ ନାସ୍ତା ମାନେ ରଖିଛି ହେଲା। କାଲି ସବୁ ଚିକେନ୍ ଖାଇଲେ, ମୁଁ କମ୍ ଖାଇଥିଲି। ମୋ ବୋଉ ତାର ମାନେ କ'ଣ ଥିଲା ହେଲା, ମା ମା ହେଲା, ସେ ତାର ରଖିଦେଇଛି ହେଲା ଚିକେନ୍ ବାପି ପାଇଁ, ମୋ ପାଇଁ ହେଲା। ବାପି କିଏ ଚିକେନ୍ କିଏ କିଏ ଖାଇଲେ କିରେ? ତୁ ଖାଇଲୁ? ତୁ ବି ଖାଇନୁ? କୁନୁ ଖାଇଲୁ ଚିକେନ୍? ଏମାନେ କିଏ ଖାଇନାହାନ୍ତି ହେଲା, ଏ ଖାଇନି।
ସେ ଖାଇବନି।
ବୋଉ କେବଳ ତା ଦୁଇ ପୁଅ ପାଇଁ ରଖିଥିଲା ହେଲା। ସାନଟା ଖାଇଦେଇ ପଳେଇ ଯାଇଥିଲା, ବୋଉ କଷା ରଖିଦେଇଛି। ମୁଁ ଟିକେ ଖାଇଦେଉଛି ବର୍ତ୍ତମାନ ରୁଟି ଆଉ ଟିକେ ଚିକେନ୍ ହେଲା। ଚିକେନ୍ ମାନେ ଭାଇ ଦେଖନ୍ତୁ ଭାଇ, ଲେଗ୍ ପିସ୍ ରଖାହେଇଛି ହେଲା। ଓହୋ ହୋ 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 ହୋ।
କଣ କରୁଛି? ଖାଇଲୁ?
ଖାଇ ଚିକେନ୍ କିଏ ଖାଇଲା? ବସୁନ ଏଠି। ସମସ୍ତେ ପଳେଇ, ମୋ ବୋଉ ଆସିନଥିଲା ହେଲା।
ଚିକେନ୍ କିଏ ଖାଇଲା ଆଜି ସକାଳ ସକାଳେ?
କେହି ଖାଇନାହାନ୍ତି, ସେ ଏତିକି ଥିଲା।
କେହି ଖାଇନାହାନ୍ତି?
ବାବୁ ଖାଉନୁ ଟିକେ?
କହିଲି ଖାଇବା ପାଇଁ, କହିଲି ଖାଇବା ମନା କଲେ। ଖାଇବା କିଛି ଖାଇବନି କିଏ?
ନା।
ହଁ ନ ଖାଆନ୍ତୁ ହେଲା।
କିଏ ଖାଉନି? ବାବୁ ଖାଇବ।
ତୁ ଖାଇବୁନି?
ନା।
ହଁ।
ମୁଁ ଖାଇସାରିଲିଣି।
ବାହାଘର କେତେବେଳେ ଯିବୁ?
ଏବେ ଯିବୁ।
ଯିବୁ। ଆମ ଭାଇମାନେ ବର୍ତ୍ତମାନ ରାଜା ସବୁ ହେଲା ଆସିକି ମାନେ 11ଟା ହେଲାଣି ଖାଉଛନ୍ତି ହେଲା। ବିକି କ'ଣ ଖାଇସାରିଲୁଣି? ସେ ଫଳିକର ଉଠିଲୁଣି?
ଖାଇବା ସରିଲାଣି।
କ'ଣ ଖାଇଲୁ? ଉପମା? ହଁ, ଦିନ ଟିକେ ଚାଖିଦବା।
ମିଠା ବଳ।
ମିଠା।
ଡାଲମା ବି ଅଛି।
ସୁଜି ଖାଇକି ହଇରାଣ, ଆହୁରି ହଇରାଣ ହେଇଗଲା। ଖାଉ, ଖା ଖା ଖା।
ଡାଲି ବି ଅଛି।
ଖାଉନୁ?
ମୁଁ ତ ସରିଲାଣି ମୋର, ଆଉ ଖାଇବିନି।
ଆଉ ଖାଇବୁନି? ହଁ, କିଛି ନାହିଁ ହେଲା, ଆର ଅଛି, ଆଙ୍କର ଅଛି ହେଲା। ତ ମାନେ କ'ଣ ହବ ଭାଇ, ତ ମୁଁ ଜାଣିପାରୁନି ହେଲା। ଏଇ ଭଉଣୀ ଫଉଣୀ ସବୁ ଭାଇ ସବୁ କହିବେ ହେଲା। କ'ଣ ହେଉଛି କ'ଣ କିରେ ବାବା? ବାବା ନା ପୂଜା ବୁଢ଼ୀ କ'ଣ ହେଉଛି?
ପୂଜା ହବ।
ହଳଦୀ ପାଇଁ ଡେକୋରେସନ ହଉଛି।
ହଳଦୀ ହବ? କାହାର ହବ ହଳଦୀ? ହଳଦୀ କାହାର ହବ? ଆଁ, ଯିଏ କନ୍ୟା ତାର ଆଜି ହଳଦୀ ହବ। କହୁନ ସିଧା ଲିସାର କହିବ ଯିଏ କନ୍ୟା ତାର ଆଜି ହଳଦୀ ଅଛି ହେଲା। ତ ଆମର ହଳଦୀ ପ୍ରୋଗ୍ରାମ ନଥିଲା, ହେଲେ ଭଉଣୀ କହିଲେ ନା ଆମେ ହଳଦୀ ଟିକେ କରିବୁ ହେଲା। ଆଜିକାଲି ଚାରିଆଡ଼େ ଚାଲିଲା ନା ହଳଦୀ ହେଲା। ତ ଏମାନେ ଚାଲ ଡେକୋରେସନ୍ କରୁଛନ୍ତି। ଏ ତିନି ଭାଇ ଭଉଣୀ ଲାଗିଛନ୍ତି, ଲାଗନ୍ତୁ। ଆମେ ତ ଭିଡ଼ିଓ କରୁଛୁ, କରୁଥିବୁ ଆଉ। ଏସବୁ ଲଗେଇବ ନା ହଳଦୀ? ହଁ, ଲଗାଅ, ଦେଖିବା କ'ଣ କ'ଣ ହେଉଛି ହେଲା। ସମସ୍ତେ ଆସିଲେ ହେଲା, ସବୁ କାମ ଲାଷ୍ଟକୁ ମୋତେ ଖଟେଇ ଦେଇ ପଳେଇବେ ହେଲା। ଭାଇ ବନେଇଲି ବର୍ତ୍ତମାନ ଦେଖନ୍ତୁ, ଇଏ ଆମର ଟିକେ ଛୋଟ ମୋଟ ହଳଦୀ ପ୍ରୋଗ୍ରାମଟେ କରୁଛୁ। ଏ ହଳଦୀ ଲାଗିଗଲା, ସେଇଠି ଲଗେଇଦେ ଟେପ୍ଟା, ଜିତନକୁ ଲାଗିଲୁ। ଖାଲି ଆମ ସେ ଭଉଣୀ ଗୁଡ଼ା ଆସିବେ ହେଲା, ହଁ ହଁ କରିବୁ କରିବୁ, ଲାଷ୍ଟକୁ ବାବା ଏଇଠି କରିଦେବ ହେଲା, କହିଦେଇଛୁ ହେଲା, ସବୁ ଗାୟବ ହେଲା। ତାପରେ ଆମେ ଖଟିବୁ ଆଉ ହେଲା। ବଂଶର ଗୋଟେ ଜିନିଷ ଆମର କମନ୍ ଅଛି ହେଲା, ମାନେ ପିଢ଼ି ବାଇ ପିଢ଼ି ପଡ଼ିଲେଣି ନା ଜିତନ କହିଲେ ବିଦୁ ବାପା ନା ଆମର ପିଢ଼ି ବାଇ ପିଢ଼ି ଗୋଟେ ଜିନିଷ ରହିଛି ହେଲା। ସେ ହେଉଛି ଆମର ଯିଏ ନା ଜିନି ଗୋଟେ ବଂଶରେ ଜଣେ ଧରିବ ହେଲା। ବିଧବା ଧରିଥିଲେ, ଆଗରୁ ଧରିଥିଲା ଆମର ପାରା ହେଲା। ଦେଖନ୍ତୁ ଆମର ସବୁବେଳେ ପାରା ଥିବ ହେଲା। ବାଘା ନର ପୁରା ତ ଆମର ପାରା ଥାଏ ହେଲା। ପ୍ରଥମେ ବାପା ହେରିକା ରଖିଥିଲେ, ତାପରେ ବାନା ଭାଇ ରଖିଲେ ଯିଏ ଆମ ସବୁ ବଡ଼ ଭାଇ। ତାପରେ ଯେତେବେଳେ ସିଏ ଜବ୍ ଫବ୍ କଲେ, ତାପରେ ବର୍ତ୍ତମାନ ବବୁଲୁ ରଖୁଛି। ଆଉ ବବୁଲୁ ପରେ କିଏ ରଖିବ ହେଲେ ପାରା ରହିବ ହେଲା। ପାରା ଆମର ଛାଡ଼ିବନି, ଆମ ଘର ଆମର ପାରା ଗୋଟେ ଥିବ। ତ ଏ ପାରା ଭାରି ଆମର ଖାଲି ଗହଳି ଦେଖନ୍ତୁ, ଗହଳି ହେଲା, ଦେଖନ୍ତୁ ଖାଲି ଗହଳି। ଆମ ସୂର୍ଯ୍ୟ କାଣ୍ଡ କଳସୀ ରେଡ଼ି ହେଇଗଲାଣି ସବୁ, ତାର କାଣ୍ଡ କଳସୀ ପାଇଁ। ଉଠ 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 ଉଠ, ଛାଡ଼ ଛାଡ଼, ଆରେ ଗୋଟେ କିଛି ଗୋଟେ ବୁଦ୍ଧି ନାହିଁ ଆମର, ଜାଣିପାରୁନି। ହଁ, ସବୁ ଭଉଣୀ ପଳେଇ ଆସନ୍ତି। ଏଇ ସୋନି, ଇଏ ଗୋଟେ ଭଉଣୀ ହେଲା, ଇଏ ମୋ ଭଉଣୀ ସୋନି ହେଲା, ଆଉ ଗୋଟେ ଭଉଣୀ ଇଏ ହେଲା, ଆଉ ଗୋଟେ ଭଉଣୀ ଇଏ। ସବୁ ଭଉଣୀ ଆଜି ସକାଳେ ମାନେ ରୁଣ୍ଡ ହେଇଛନ୍ତି ଗୋଟେ ଜାଗାରେ ହେଲା। କାଲି ଗୋଟେ ଥିଲେ, ଆଜି 10 10ଟା ଭଉଣୀ ପଳେଇ ଆସିଛନ୍ତି ହେଲା। ମାନେ ଶବ୍ଦ କଲେ କାନରେ ଶୁଭାଯିବନି, ଏତେ ଆୱାଜ ଆସୁଛି ହେଲା, ଗଁ ଗଁ ହେଉଛନ୍ତି ହେଲା। ତାର ଆମର ହଳଦୀ ପାଇଁ ଆମର ଲିସା ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ତ ଭାଇ ଟିକେ ଥକିଗଲି, ଯାଉଛି ବର୍ତ୍ତମାନ ରୁମ୍କୁ ହେଲା। ତ ଆପଣ ଅବଶ୍ୟ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଇଏ ଲମ୍ବା ଭିଡ଼ିଓ ହେଇପାରେ, ତ ହେଇପାରେ ପାର୍ଟ 2 ଆସିବ। ତ ପାର୍ଟ 2 ଆପଣ ଏଇ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବେ। ପୁରା ବାହାଘରଟା ଆମ ଗାଁର ବାହାଘର କେଉଁଟା ହେଉଛି, ନିଶ୍ଚୟ ମୁଁ ଆଶା କରୁଛି ଆପଣ ଆକ୍ଚୁଆଲି ନିଶ୍ଚୟ ଭଲ ଲାଗୁଥିବ, କାହିଁକି ଗାଁ ଜିନିଷ ଲୋକେ ବେଶୀ ଇଚ୍ଛା କରନ୍ତି ଦେଖିବା ପାଇଁ, ତେଣୁ ଆପଣ ଦେଖୁଛି ଜିନିଷଟା। ତ ଚାଲନ୍ତୁ, ଯଦି ଭିଡ଼ିଓଟା ଏଠି ସରିବାନି, ଯଦି ପାର୍ଟ 1 ସରିଗଲା ତାହେଲେ ପାର୍ଟ 2ଟା ଆପଣ ସେକେଣ୍ଡ ବ୍ଲଗ୍ ପରେ ପରଟା ନିଶ୍ଚୟ ପାଇବେ। ତ ବାସ୍ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ପାର୍ଟ 2କୁ ନିଶ୍ଚୟ ଦେଖନ୍ତୁ।